ଅସମ୍ଭାଳ ପରିସ୍ଥିତି, ଜଳୁଛି ପାକିସ୍ତାନ। ଅଶାନ୍ତ ହୋଇପଡ଼ିଛି ପୁରା ସହର। ଠପ୍ ହୋଇଯାଇଛି ଇଣ୍ଟରନେଟ୍ ସେବା। ପାକିସ୍ତାନରେ ଲାଗୁ ହେଲା 144 ଧାରା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫ ପରେ ଜଳୁଛି ପାକିସ୍ତାନ। ଦେଶବ୍ୟାପୀ ହିଂସାତ୍ମକ ବିକ୍ଷୋଭ ଦେଖିବାକୁ ମିଳୁଥିବା ପାକିସ୍ତାନରେ ଲାଗୁ ହୋଇଛି 144 ଧାରା। ଏକ ଦୁର୍ନୀତି ମାମଲାର ଶୁଣାଣି ପାଇଁ ଇମ୍ରାନ ଇସଲାମାବାଦ ହାଇକୋର୍ଟରେ ଉପସ୍ଥିତ ଥିବାବେଳେ ମଙ୍ଗଳବାର ପାରାମିଲିଟାରୀ ଫୋର୍ସ ଦ୍ୱାରା ଗିରଫ କରାଯାଇଥିଲା। ଏହାପରେ ଇସଲାମାବାଦରେ ହିଂସା ଘଟାଇଛନ୍ତି ଇମ୍ରାନଙ୍କ ସମର୍ଥକ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି ଇମ୍ରାନଙ୍କ ସମର୍ଥକ। ଏହାକୁ ଦୃଷ୍ଟିରେ ରଖି ଟ୍ୱିଟର, ଫେସବୁକ୍ ଏବଂ ୟୁଟ୍ୟୁବକୁ ବନ୍ଦ କରିଦିଆଯାଇଛି। ଏଥିସହିତ ମୋବାଇଲ ଓ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ତେବେ ପାକିସ୍ତାନରେ ସ୍କୁଲ ବନ୍ଦ ସହ ପରୀକ୍ଷାକୁ ରଦ୍ଦ ଘୋଷଣା କରାଯାଇଛି। ଇମ୍ରାନ ଖାନଙ୍କ ସମର୍ଥକମାନେ ଲାହୋରରେ ସେନା କମାଣ୍ଡରଙ୍କ ବାସଭବନ ଏବଂ ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟ ପରିସରରେ ଧସେଇ ପଶିଛନ୍ତି। ପାର୍ଟି କର୍ମୀମାନେ ପାକିସ୍ତାନର ଅନ୍ୟାନ୍ୟ ସହରରେ ଇନକଲାବ ଜିନ୍ଦାବାଦ ସ୍ଲୋଗାନ ଦେଉଛନ୍ତି। ତେବେ ପୋଲିସ ବିକ୍ଷୋଭକାରୀଙ୍କୁ ଲାଠିଚାର୍ଜ କରୁଛି। ଇସଲାମାବାଦରେ ପ୍ରଦର୍ଶନକାରୀଙ୍କ ଦ୍ୱାରା ପଥର ଫିଙ୍ଗିବାରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଥିସହିତ ଆଇନ ଉଲ୍ଲଂଘନ କରିଥିବାରୁ ପୋଲିସ 43 ଜଣ ପ୍ରଦର୍ଶନକାରୀଙ୍କୁ ଗିରଫ ମଧ୍ୟ କରିଛନ୍ତି। ସେପଟେ ପିଟିଆଇ ପକ୍ଷରୁ ଦାବି କରାଯାଇଛି ଯେ ଏହି ହିଂସାକାଣ୍ଡରେ ତାଙ୍କର 6 ସମର୍ଥକଙ୍କର ମୃତ୍ୟୁ ହୋଇଛି। ଆଗକୁ ଇମ୍ରାନଙ୍କ ସମର୍ଥନରେ ବଢ଼ିପାରେ ବିଦ୍ରୋହ। ଯଦି ପାକିସ୍ତାନ ସେନା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ପରିସ୍ଥିତି ଆହୁରି ଖରାପ ହୋଇପାରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।